ଇଏ ଚିତ୍ର ଆସୁଛି, କେମିତି ସମୁଦ୍ର ଅଶାନ୍ତ ରହିଛି, ବଡ଼ ବଡ଼ ସାମୁଦ୍ରିକ ଲହଡ଼ି ଦେଖିବାକୁ ମିଳୁଛି, ପବନ ବେଗ ବଢୁଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢୁଛି। ଛୋଟ ଛୋଟ ଶିଶୁମାନେ ରହିଛନ୍ତି, ଯେଉଁମାନେ କି କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ସେ ସ୍ଥାନ ଛାଡ଼ିବା ପାଇଁ କୁହାଯାଉଛି। ଏନେଇ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ସ୍ୱେଚ୍ଛାସେବୀମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଯୋଡ଼ି ହେଉଛନ୍ତି, ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ସେଲ୍ଟର ହୋମ୍ର ବ୍ୟବସ୍ଥା କରାଯାଇଛି। 10 ଲକ୍ଷ ଲୋକଙ୍କୁ ଏଭାକୁଏଟ୍ କରାଯାଉଛି। ସେମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏସବୁ କିଛି ଯୋଗାଇ ଦିଆଯାଉଛି। ସ୍ୱଚ୍ଛ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯାଉଛି। ଏପରି ଅନେକ ଅଞ୍ଚଳରୁ ଚିତ୍ର ସାମ୍ନାକୁ ଆସୁଛି। 4 ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛନ୍ତି: ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର। ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ, ପବନ ବେଗ ବଢ଼ିବ, ଯାହା କୁହାଯାଉଛି 100ରୁ ମ୍ୟାକ୍ସିମମ୍ 120 ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ହୋଇପାରେ।
ବାତ୍ୟା ଦାନା ଯେତିକି ନିକଟତର ହେଉଛି ସ୍ଥଳଭାଗ ଆଡ଼କୁ, ସେତିକି ଭୟଙ୍କର ହୋଇଛି ପୁରୀ ସମୁଦ୍ର ଏବଂ ପ୍ରାୟତଃ 2ରୁ 3 ଫୁଟ ଉଚ୍ଚର ଜୁଆର, ଏଥିସହିତ ପବନ ମଧ୍ୟ ଆରମ୍ଭ ହୋଇଛି। ବର୍ଷା ମଧ୍ୟ କ୍ରମାଗତ ଭାବେ ଲାଗି ରହିଛି ଏବଂ ତାର ଭିତରେ ଅଗ୍ନିଶମ ବିଭାଗ ହେଉ, ଲାଇଫ୍ ଗାର୍ଡ଼ ହେଉ, ସମସ୍ତେ କିଭଳି ଭାବରେ ଲୋକଙ୍କୁ ଏଠି ସଚେତନ କରାଉଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ପ୍ରାୟତଃ 100ରୁ ଅଧିକ ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ ବେଳାଭୂମିକୁ ସେମାନେ ସଚେତନ କରୁଛନ୍ତି ଲୋକଙ୍କୁ, ଯେଭଳି ଭାବରେ କେହି ବି ଗୋଟେ ଭିତରକୁ ଆସିବେ ନାହିଁ। ଏବଂ କାହିଁକିନା ଯେହେତୁ ସିଧାସଳଖ ଭାବେ ଯେତିକି ନିକଟତର ହେଉଛି ବାତ୍ୟା ଦାନା, ସେତିକି ଭୟଙ୍କର ରୂପ ନେଉଛି ସମୁଦ୍ର। ଏଥିସହିତ ପବନ ଏବଂ ବର୍ଷା ମଧ୍ୟ ଲାଗି ରହିଛି। ସିଧାସଳଖ ଆଲୋଚନା କରିବା। ସାର୍, ସ୍ଥଳଭାଗ ଯେତିକି ଛୁଇଁବାକୁ ଆରମ୍ଭ କରିଛି ବାତ୍ୟା ଦାନା, ସେତିକି ଭୟଙ୍କର ହେଉଛି ସମୁଦ୍ର ଏବଂ କିଭଳି ଭାବରେ ଲୋକଙ୍କୁ ସଚେତନ କରାଯାଉଛି? ସରକାରଙ୍କ ଯେଉଁ ନାରା ରହିଛି, ଜିରୋ କାଜୁଆଲିଟିର କଥା କୁହାଯାଉଛି।
ଆଜ୍ଞା, ଆପଣମାନେ ଯେମିତି ଦେଖିପାରୁଥିବେ, ବଡ଼ ବଡ଼ ଲହଡ଼ି ଆସୁଛି। ଏହି ପରିସ୍ଥିତିରେ ଆମେ ଚାହିଁବୁ କୌଣସି ପର୍ଯ୍ୟଟକ ସମୁଦ୍ର ଭିତରକୁ ନ ଯାଆନ୍ତୁ। ତେଣୁ ପାଇଁ ଆମେ ସଚେତନତାର ବାର୍ତ୍ତା ଆମେ ଆପଣଙ୍କ ମାଧ୍ୟମରେ ଏବଂ ଏ ବିଚ୍ରେ ଦେଉଛୁ ଏବଂ ଲଗାତାର ଆମେ ବିଚ୍ରେ ପେଟ୍ରୋଲିଂ କରିଚାଲିଛୁ। ସକାଳୁ ଏପର୍ଯ୍ୟନ୍ତ ଆମେ ପ୍ରାୟ ସବୁ ଲୋକଙ୍କୁ ଇଭାକୁଏଟ୍ କରିସାରିଲୁଣି। ଆଉ କିଛି କିଛି ଲୋକ, ଅମାନିଆ ଲୋକ ଯେଉଁ ଆସୁଛନ୍ତି, ତାଙ୍କୁ ବାରମ୍ବାର ଆମେ ନିବେଦନ କରୁଛୁ। ତାଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ଆମେ ପ୍ରୟାସଟା ଜାରି ରଖିଛୁ।
ଅଞ୍ଚଳର ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ବର୍ତ୍ତମାନ ଆମେ ସମୁଦ୍ର କଥା କହିପାରିବା। ବର୍ତ୍ତମାନ ସମୁଦ୍ର ଅଞ୍ଚଳରେ ଢେଉ ଯଦି ବହୁତ ବଡ଼ ବଡ଼ ଅଛି, ଆମେ ସମୁଦ୍ର ଅଞ୍ଚଳରେ ଯେଉଁ ଆମର ଆସିଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କ ସୁରକ୍ଷାଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ବାରଣ କରୁଛୁ। ଏବଂ
କେତେ ଲାଇଫ୍ ଗାର୍ଡ ମୁତୟନ ଅଛନ୍ତି ଏଠି?
ବର୍ତ୍ତମାନ 98 ଜଣ ଲାଇଫ୍ ଗାର୍ଡ ଆମର ଅଛନ୍ତି। ତା ସହିତ ଆମେ 30 ଜଣ ଫାୟାର ସର୍ଭିସର ପର୍ସନାଲ ଆଣିଛୁ, ଯେଉଁମାନେ ଲଗାତାର ପଇଁତରା ମାରି ସମୁଦ୍ରରେ ସମସ୍ତଙ୍କୁ ସମୁଦ୍ରରୁ ବାହାରକୁ ଯିବା ପାଇଁ ତାଙ୍କୁ ଗାଇଡ୍ କରୁଛନ୍ତି, ତାଙ୍କୁ ଏଜୁକେଟ୍ କରୁଛନ୍ତି, ତାଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛନ୍ତି।
ନିଶ୍ଚୟ, ଯେଭଳି ଭାବରେ ଜିଲ୍ଲା ଅଧିକାରୀ ଯେଭଳି କହୁଥିଲେ ଯେ ପୁରୀ ବେଳାଭୂମିରେ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ପର୍ଯ୍ୟଟକ ଯେଭଳି ଭାବରେ ପାଣି ଭିତରକୁ ନ ଆସିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଯେତିକି ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ଆସୁଛି, ସେତିକି ସମୁଦ୍ର ଭୟଙ୍କର ରୂପ ନେଉଛି ଏବଂ ବର୍ଷା ମଧ୍ୟ କ୍ରମାଗତ ଭାବେ ଲାଗି ରହିଛି। ତାରି ଭିତରେ ଜୁଆର ପ୍ରାୟତଃ 2ରୁ 3 ଫୁଟ ଉଚ୍ଚର ଜୁଆର ବଢ଼ୁଛି ଏବଂ ଯାହା ଆମେ ସ୍ପଷ୍ଟ ଭାବେ ଦେଖିପାରୁଛେ। ଏବଂ ତାରି ଭିତରେ ଦେଖନ୍ତୁ କିଭଳି ଭାବରେ ଗୋଟେ ସଚେତନ କରାଯାଉଛି ଗୋଟେ ରହିଛି, କାହିଁକିନା ଯେଭଳି ଭାବରେ ସାଧାରଣ ପର୍ଯ୍ୟଟକଟିଏ ସମୁଦ୍ର ଭିତରକୁ ନ ଯାଏ ସେଥିପାଇଁ ବେଶ ଗୁରୁତ୍ୱ ଦେଇଛି, ଅଗ୍ନିଶମ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିପାଇଁ ପ୍ରାୟତଃ 100ରୁ ଅଧିକ ଲାଇଫ୍ ଗାର୍ଡ଼ ହୁଅନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁରା ସମୁଦ୍ରରେ ଛାଉଣି ହେଇକି ଅଛନ୍ତି ଏବଂ ବିଶେଷ ଭାବେ ସଚେତନ ମଧ୍ୟ କରାଯାଉଛି ଲୋକଙ୍କୁ। ଏବଂ କାହିଁକିନା ସରକାରଙ୍କର ଜିରୋ କାଜୁଆଲିଟି ଯେଭଳି ଭାବରେ ରହିଛି ଏବଂ କିଛି ବି ଅଘଟଣ ଘଟି ନପାରେ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।